ରାଜ୍ୟ ବିଜେପିକୁ ବଡ଼ ଝଟକା। ସମ୍ବଲପୁରରୁ ଲଢ଼ିବେନି ଧର୍ମେନ୍ଦ୍ର। ବିଜେପିର ପ୍ରାର୍ଥୀ ତାଲିକାକୁ ନେଇ ଜୋରଦାର ଚର୍ଚ୍ଚା। ଆଉ ମାତ୍ର 3-4 ଦିନରେ ବାଜିବ ନିର୍ବାଚନୀ ବିଗୁଲ। ଲାଗୁ ହେବ ନିର୍ବାଚନ ଆଚରଣ ବିଧି। ପ୍ରଚାର ଏବଂ ପ୍ରସାରରେ କମ୍ପିବ ଗାଁରୁ ସହର। ସବୁଆଡ଼େ ପୋଷ୍ଟର, ବ୍ୟାନର ଛାଇଯିବ, କାରଣ ଖରା ବଢ଼ିବା ସହ ବଢ଼ିଲାଣି ନିର୍ବାଚନୀ ତାତି। ଆଉ ଏହି ତାତିକୁ ଆହୁରି ଗରମ କରିଛି ବିଜେପିର ପ୍ରାର୍ଥୀ ତାଲିକା। ଶନିବାର 100ରୁ ଅଧିକ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏଥିରେ ନାହାନ୍ତି ଓଡ଼ିଶାର ଜଣେ ହେଲେ ନେତା। ଶନିବାର ବସିଥିଲା ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ 100ରୁ ଅଧିକ ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କେରଳ, ତ୍ରିପୁରା ଏବଂ ଆସାମ ଭଳି ରାଜ୍ୟରେ ଘୋଷଣା ହୋଇଛି ତାଲିକା। ଅନେକ ବଡ଼ ବଡ଼ ନେତାଙ୍କୁ ମିଳିଛି ଟିକେଟ୍। ହେଲେ ସବୁଠାରୁ ବଡ଼ କଥା ହେଲା ଯେ ଏଥିରେ ନାହିଁ ଓଡ଼ିଶାର ନାଁ। ଅର୍ଥାତ୍ ଓଡ଼ିଶାରେ କାହାରିକୁ ବି ମିଳିନି ଟିକେଟ୍। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟିକେଟ୍ ମିଳିନି, ଯାହାଫଳରେ କର୍ମୀ କରୁଛନ୍ତି ଅନେକ ଆଲୋଚନା। ଚର୍ଚ୍ଚା ହେଉଛି ଯେ ଏଥର ସମ୍ବଲପୁରରୁ ଲଢ଼ିବେ ବୋଲି ଆଶା କରିଥିଲେ ଧର୍ମେନ୍ଦ୍ର। ଅନେକ ଥର ସାକ୍ଷାତକାରରେ ସେ କହିଛନ୍ତି ସମାନ କଥା। ଏମିତିକି ପ୍ରତି ମାସରେ 2ରୁ 3 ଥର ସେ ଗସ୍ତ କରନ୍ତି ସମ୍ବଲପୁର। ବିଭିନ୍ନ କାର୍ଯ୍ୟକ୍ରମରେ ନିଅନ୍ତି ଭାଗ। ସଭା ସମିତି ଏବଂ ରୋଡ୍ ଶୋ ବି କରନ୍ତି। କହିବାକୁ ଗଲେ ଗୋଟିଏ ପ୍ରକାର ନିଜ କ୍ଷେତ୍ର ସଜାଡ଼ୁଛନ୍ତି ଧର୍ମେନ୍ଦ୍ର। ହେଲେ ତାଙ୍କୁ ନିରାଶ କରିଛି ବିଜେପିର ପ୍ରାର୍ଥୀ ତାଲିକା। ଏତେ ବଡ଼ ନେତା ହୋଇ ମଧ୍ୟ ତାଙ୍କ ନାଁ ଘୋଷଣା କରିନି ବିଜେପି। ଫଳରେ ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି କେହି କେହି କହୁଛନ୍ତି। ଧର୍ମେନ୍ଦ୍ର ହେଲେ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ। ଅନେକ ବଡ଼ ବଡ଼ ଦାୟିତ୍ୱ ସମ୍ଭାଳୁଛନ୍ତି। ରାଜ୍ୟ ବିଜେପିର ସେ ବି ପୋଷ୍ଟର ବୟ। ଦଳର ସବୁ ନିଷ୍ପତ୍ତିରେ ତାଙ୍କର ଅନୁମତି ଦରକାର। କହିବାକୁ ଗଲେ ରାଜ୍ୟ ବିଜେପିରେ ସେ ହେଲେ ସବୁଠାରୁ ପାୱାରଫୁଲ୍ ନେତା, ଯାହାର କେନ୍ଦ୍ରରେ ରହିଛି ଭଲ ଖ୍ୟାତି। ତେଣୁ ସମସ୍ତେ ଆଶା କରୁଥିଲେ ଯେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଆସିବ ଧର୍ମେନ୍ଦ୍ରଙ୍କ ନାଁ। ହେଲେ ସେମିତି କିଛି ହେଲାନି। ଚା ଖଟିର ଚର୍ଚ୍ଚା ଅନୁସାରେ ଧର୍ମେନ୍ଦ୍ର ସମ୍ବଲପୁରରୁ ଲଢ଼ିବେନି। ଲଢ଼ିବାର ଥିଲେ ତାଙ୍କୁ ମିଳିଥାନ୍ତା ଟିକେଟ୍। ପ୍ରଥମେ ତାଙ୍କ ନାଁ ଘୋଷଣା କରାଯାଇଥାନ୍ତା। ଫଳରେ ସେ ସମ୍ବଲପୁର ଛାଡ଼ି ଅନ୍ୟ ଜାଗାରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ହୁଏତ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ଧର୍ମେନ୍ଦ୍ର କିମ୍ବା ଆଦୌ ମଇଦାନକୁ ଓହ୍ଲାଇ ନପାରନ୍ତି। ତେବେ ପ୍ରକୃତରେ କ'ଣ ଘଟିବ, ତାହା ଆଉ କିଛି ଦିନରେ ହିଁ ସ୍ପଷ୍ଟ ହେବ। Bureau report, Kalinga 20 live.